Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ସପ୍ତମ ଅଧ୍ୟାୟ ବିଭକ୍ତିର ଅନୁଶୀଳନୀ ନମ୍ବର 1ରୁ 6 ଯାଏଁ ଆଲୋଚନା କରିବା। ତ ଦେଖ, ବିଭକ୍ତିର ଅନୁଶୀଳନୀ ତ କ'ଣ କହିଛି? ବିଭକ୍ତି ଅନୁଶୀଳନୀ 1 ନମ୍ବର କ୍ୱେଶ୍ଚିନରେ ନା ବିଭକ୍ତି କାହାକୁ କୁହନ୍ତି, ଏହା କେତେ ପ୍ରକାରର, ଉଦାହରଣ ସହିତ ଲେଖ କହିଛି। ଦେଖ, ତା ଉତ୍ତରରେ କ'ଣ ଲେଖିବ? ଫାର୍ଷ୍ଟ ବିଭକ୍ତିର ସଂଜ୍ଞା ଲେଖିବ। କ'ଣ ନା ବାକ୍ୟ ମଧ୍ୟରେ ଥିବା କାରକକୁ, ହେଲା କି, ଯେଉଁ ଚିହ୍ନ ବା ପ୍ରତ୍ୟୟ ଦ୍ୱାରା ଚିହ୍ନିତ କରାଯାଇଥାଏ, ସେହି ଚିହ୍ନ ବା ପ୍ରତ୍ୟୟକୁ ବିଭକ୍ତି କହନ୍ତି। ବା ସେଟାକୁ ଆମେ କହିପାରିବା କ'ଣ ନା ଆଉ ଗୋଟେ, ଏଟା ଗୋଟେ ପ୍ରକାର ଲେଖିପାରିବ ତାର ସଂଜ୍ଞା। ଆଉ ଗୋଟେ ପ୍ରକାର ସଂଜ୍ଞା ଲେଖିପାରିବ କ'ଣ ନା ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ଆଉ କ'ଣ କହିଥିଲା? ବିଭକ୍ତିର ସଂଜ୍ଞା ଗଲା ବିଭକ୍ତି। ତାପରେ କହିଥିଲା କ'ଣ ନା କେତେ ପ୍ରକାରର? ତ ବିଭକ୍ତି ସାଧାରଣତଃ 7 ପ୍ରକାରର। ଯଥା ଫାର୍ଷ୍ଟ ହଉଛି ପ୍ରଥମ ବିଭକ୍ତି। ତ ଆମେ ଗୋଟେ ଉଦାହରଣ ନେଇଯିବା, ଗାଈମାନେ ଘାସ ଚରୁଛନ୍ତି। ଦ୍ୱିତୀୟ ବିଭକ୍ତିର ଗୋଟେ ଆମେ ଉଦାହରଣ ନେଇଯିବା, ରାମ ବିଦ୍ୟାଳୟକୁ ଯାଉଛି। ତୃତୀୟ ବିଭକ୍ତି ଯିବା ଉଦାହରଣ ନା ସେ ଶାବଳରେ ମାଟି ତାଡୁଛି। ଚତୁର୍ଥ ବିଭକ୍ତିର ଉଦାହରଣ ଲେଖିବା ଆମେ, ରୋଗୀକୁ ଔଷଧ ଦିଅ। ପଞ୍ଚମୀ ବିଭକ୍ତି ମାନେ ଉଦାହରଣ ଗୋଟେ ନେବା, ଭଗବାନ ତାଙ୍କୁ ବିପଦରୁ ଉଦ୍ଧାର କଲେ। ଷଷ୍ଠୀ ବିଭକ୍ତିରେ ଆମେ ନେବା କ'ଣ ନା ନଦୀର ଜଳ ଶୀତଳ ଅଟେ। ସପ୍ତମୀ ବିଭକ୍ତିର ଉଦାହରଣ ନେବା, ମୋର ବହିରେ ପ୍ରୟୋଜନ ନାହିଁ। ତ 7 ପ୍ରକାର ବିଭକ୍ତି: ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଆଉ ପ୍ରତ୍ୟେକର ଗୋଟେ ଗୋଟେ ଉଦାହରଣ ଦେଖ ମୁଁ ଲେଖିଦେଇଛି। ତ ଉଦାହରଣ ସହ ଆମେ ଜାଣିଲେ, ବୁଝିହେଲା? ତ ବିଭକ୍ତି କ'ଣ, ବିଭକ୍ତି କେତେ ପ୍ରକାର, ଉଦାହରଣ ସହ ମାଧ୍ୟମରେ ଆମେ ଜାଣିଲେ। ତାପରେ ଦେଖ କ'ଣ କହିଛି ନା 2 ନମ୍ବର କ୍ୱେଶ୍ଚନରେ ନା ଓଡ଼ିଆ ବିଭକ୍ତି ଚିହ୍ନ ଗୁଡ଼ିକୁ ଦର୍ଶାଇ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର କହିଛି। ତ ଦେଖ, ଆମେ ଲେଖିବା ତାର ଉତ୍ତର। ଦେଖ, ତ ଦେଖ ଦୁଇରେ ଓଡ଼ିଆରେ ଓଡ଼ିଆ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା। ତ ଦେଖ, ଓଡ଼ିଆ ବିଭକ୍ତି ଚିହ୍ନ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମ ବିଭକ୍ତି। ପୁଣି ଏକ ବଚନ, ବହୁ ବଚନ ଅଛି। ତ ପ୍ରଥମ ବିଭକ୍ତିର ଦେଖ ମୁଁ କିଛି ନେଇଛି ଏକ ବଚନ, କିଛି ନେଇଛି ବହୁ ବଚନ। ତ ପ୍ରଥମ ବିଭକ୍ତିରେ କ'ଣ ଥିଲା ନା ଟି, ଟା, ଟି, ଟା, ଟେ, ଟାଏ, ଟିଏ। ବହୁ ବଚନରେ ଆମେ ଜାଣୁଥିଲେ କ'ଣ? ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। ଦେଖ, ଟି, ଟାଏ, ମାନେ, ଗୁଡ଼ିକ। ତ ଏକ ବଚନରୁ କିଛି ନେଇଛି, ବହୁ ବଚନରୁ କିଛି ନେଇଛି। ତ ଉଦାହରଣ ଦେଖ, ପିଲାଟି ରାସ୍ତାରେ ଯାଉଛି, ଟି ଲାଗିଲା କି ନାହିଁ? ଟାଏ, ଗଡ଼ିଟାଏ ପଡ଼ିଛି, ହେଲା କି? ମାନେ ବାଳକମାନେ ପାଠ ପଢୁଛନ୍ତି, ଇଟା ଗୁଡ଼ିକ, ଗୁଡ଼ିକ କହିଛି, ଇଟା ଗୁଡ଼ିକ ଭଙ୍ଗା ଅଟେ। ତ ଏଇ ଥିଲା ପ୍ରଥମ ବିଭକ୍ତି। ତେଣୁ ମୁଁ ପ୍ରଥମ ବିଭକ୍ତିର ଏକ ବଚନର ଦିଟା ନେଇଛି ଏବଂ ବହୁ ବଚନର ଦିଟା ମୁଁ ନେଇ ଚିହ୍ନ ନେଇଛି। ବୁଝିହେଲା? ଦ୍ୱିତୀୟ ବିଭକ୍ତିର ଏକ ବଚନରେ କ'ଣ ଥିଲା ନା କୁ, କୁଙ୍କୁ, କି, କିଙ୍କି, ଠାକୁ, ହେଲା କି? ଆଉ ବହୁ ବଚନର ଚିହ୍ନ କ'ଣ ଥିଲା ଦ୍ୱିତୀୟ ବିଭକ୍ତିର ନା କୁ, ମାନଙ୍କୁ, ମାନଙ୍କ ଠାକୁ, ମାନଙ୍କ ଠାକୁ, ଗୁଡ଼ିକୁ, ଗୁଡ଼ାକୁ। ତ ଦେଖ, ଏଠି ମୁଁ ଦ୍ୱିତୀୟ ବିଭକ୍ତିର ନେଇଛି କ'ଣ? କୁ, କୁଙ୍କୁ, ମାନଙ୍କୁ, ଗୁଡ଼ିକୁ ନେଇଛି, ହେଲା କି? ଏକ ବଚନରୁ କିଛି ନେଇଛି, ବହୁ ବଚନରୁ କିଛି ନେଇଛି। ତ ଉଦାହରଣ ଦେଖ ନେବା, କୁ, ମା ପୁଅକୁ ମିଠା ଦେଲେ। କୁ ମାନେ ଅତିଥିଙ୍କୁ ଆସନ ଦିଅ, ମାନଙ୍କୁ ଲୋକମାନଙ୍କୁ ବାଟ ଛାଡ଼, ଗୁଡ଼ିକୁ ଲୁଗା ଗୁଡ଼ିକୁ ସଜାଇ ରଖ। ବୁଝିଗଲା ଦ୍ୱିତୀୟ ବିଭକ୍ତି। ତୃତୀୟ ବିଭକ୍ତିକୁ ଆମେ ଯିବା। ତୃତୀୟ ବିଭକ୍ତିର ଏକ ବଚନରେ କ'ଣ ଥିଲା ନା ଏ, ରେ, ଦ୍ୱାରା, ଦେହି, ଦେହି, ଦେଇ, କର୍ତ୍ତୃକ। ବହୁବଚନର ଚିହ୍ନ କ'ଣ ଥିଲା ନା ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ ଆଉ କର୍ତ୍ତୃକ। ତ ଦେଖ, ମୁଁ ତୃତୀୟ ବିଭକ୍ତିର କ'ଣ ନେଇଛି ନା କିଛି ଏକ ବଚନର ଚିହ୍ନ ନେଇଛି ଏବଂ କିଛି ବହୁ ବଚନର ଚିହ୍ନ ନେଇଛି। ଦେଖ, ଏଠି କ'ଣ ରେ, ଦ୍ୱାରା, ହେଲା କି, ଦେଇ, ଏଗୁଡାକ ସବୁ ଏକ ବଚନ ଏବଂ ମାନଙ୍କ ଦ୍ୱାରା ଦେଖ ମୁଁ ନେଇଛି ଗୋଟେ ବହୁ ବଚନ। ଦେଖ ଉଦାହରଣ, ସେ ଶୋଷରେ ଆତୁର। ତ ସେ ଶୋଷରେ ଆତୁର, ତ ତୃତୀୟ ବିଭକ୍ତିରେ କ'ଣ ହେଲା? ରେ ଦ୍ୱାରା ଆମେ ନେଇଛେ କ'ଣ? ଦେଇ, ମାନଙ୍କ ଦ୍ୱାରା। ତ ଦେଖ, ରେ ଆମେ କ'ଣ ସେ ଶୋଷରେ ଆତୁର, ହେଲା କି? ରେ ଲାଗିଲା। ତାପରେ ଦେଖ ଦ୍ୱାରା, ତ ତାଙ୍କ ଦ୍ୱାରା ଲାଗିଛି, ଏଇ ସମସ୍ୟାର ସମାଧାନ ହେଲା। ତାପରେ ଦେଖ ଦେଇ, ତ ଦେଇ କିଛି କାମ ହେବ ନାହିଁ, ତ ଦେଇ ଲାଗିଲା। ମାନଙ୍କ ଦ୍ୱାରା, ତ ମୂଲିଆ ମାନଙ୍କ ଦ୍ୱାରା ମାଟି ଖୋଳା ହେଲା। ବୁଝିହେଲା ନା? ତାପରେ ଦେଖ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିରେ ଦେଖ ଅଛି କ'ଣ ନା ଆମେ ଜାଣିଛେ କ'ଣ ଚତୁର୍ଥୀ ବିଭକ୍ତିରେ ନା କୁ, କୁଙ୍କୁ, କି, କି, ପାଇଁ, ନିମିତ୍ତ, ହେଲା କି, ସକାଶ। ଏକା ଥିଲା ଏକ ବଚନ। ବହୁ ବଚନରେ କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ ଆଉ ମାନଙ୍କ ସକାଶ। ତ ଦେଖ, ଚତୁର୍ଥୀ ବିଭକ୍ତିରେ ମୁଁ ନେଲି କ'ଣ ନା କୁ, କୁଙ୍କୁ, କି, ପାଇଁ, ନିମିତ୍ତ ମାନଙ୍କୁ, ମାନଙ୍କ ପାଇଁ। ତ ଏକ ବଚନରୁ କିଛି ନେଇଛି ଏବଂ ବହୁ ବଚନରୁ କିଛି ନେଲି। ତ ଦେଖ ଉଦାହରଣ, ତୁଷାତକୁ, ହେଲା କି, କୁଲ ତୁଷାତକୁ ଜଳ ଦିଅ, ହେଲା କି। ତାପରେ ଙ୍କୁ ମଶାଙ୍କୁ ଧୂଆଁ ଦିଅ। ତାପରେ କି ନା ପୂଜା ପାଇଁ, ପୂଜା କି, ହେଲା କି। ତ କି ଦେଇକି ଗୋଟେ ଲେଖ ତ ପାଇଁ। ଦେଖ, ପୂଜା ପାଇଁ ଫୁଲ ତୋଳ ନିମିତ୍ତ ମାନଙ୍କୁ, ହେଲା କି। ତ ଦେଖ ବା ମାନଙ୍କ ପାଇଁ, ତ ଗୁରୁଜନ ମାନଙ୍କୁ ଭକ୍ତି କର, ହେଲା କି। ତୁମେ ସେଗୁଡାକ ନିଜେ ବି ବାକ୍ୟରେ ଏମିତି ନେଇକି ତୁମେ ବ୍ୟବହାର କରି ପାରିବ। ତାପରେ ଦେଖ ପଞ୍ଚମୀ ବିଭକ୍ତି ଅଛି କଣ ନା ରୁ, ଠାରୁ, ଠୁ, ମାନଙ୍କୁ, ମାନଙ୍କରୁ, ମାନଙ୍କ ଠାରୁ, ଗୁଡ଼ିକରୁ, ହେଲା କି। ତ ଦେଖ ଉଦାହରଣ ନେଲି ଗଛରୁ, ହେଲା କି, ପତ୍ର ଢଳିଲା ଠାରୁ, ତା କଥାଠାରୁ କାମ ଅଲଗା ଠୁ, ମୁଁ ଭୁବନେଶ୍ୱରଠୁ କଟକ ଯାଇ ଯିବି ମାନଙ୍କରୁ, ଛାତ ମାନଙ୍କରୁ ପାଣି ଗଳୁଛି ମାନଙ୍କ ଠାରୁ, ହେଲା କି। ସେପରି ମାନଙ୍କ ଠାରୁ ତୁମେ ନେଇକର ଗୁଡ଼ିକରୁ, କାନ୍ଥ ଗୁଡ଼ିକରୁ ରଙ୍ଗ ଛାଡ଼ିଗଲାଣି। ତାପରେ ଦେଖ ଅଛି କଣ ନା କାନ୍ଥ ଗୁଡ଼ିକରୁ ରଙ୍ଗ ଛାଡ଼ିଗଲାଣି। ତ ପଞ୍ଚମୀ ବିଭକ୍ତ ହେଲା। ତ ଷଷ୍ଠୀ ବିଭକ୍ତି ଦେଖ, ଷଷ୍ଠୀ ବିଭକ୍ତିରେ କଣ ଅଛି? ର, ଙ୍କ, କର, କର, ମାନଙ୍କ, ମାନଙ୍କର, ଗୁଡ଼ିକର। ତ ଦେଖ ର, ଙ୍କ, କର, ମାନଙ୍କ, ମାନଙ୍କର, ଗୁଡ଼ିକର। ତ ଉଦାହରଣ ଦେଖ, ହରିର ଖାତାରେ ମୀନା ଲେଖୁଛି, ତ ଲାଗିଲା ଦେଖ ର ଲାଗିଲା। ସେ ବାପାଙ୍କ କଲମ ନେଇଛି, ଙ୍କ ଲାଗିଲା ଦେଖ ଙ୍କର, ମୁଁ ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କଲି। ମାନଙ୍କ ମୂଲିଆ ମାନଙ୍କ ଟଙ୍କା ଦେଇଦିଅ, ମାନଙ୍କ ଲାଗିଲା ଦେଖ ମାନଙ୍କର, ରାତିରେ ଚୋର ମାନଙ୍କର ଭୟ ରହିଛି। ଗୁଡ଼ିକର ଦେଖ, ସେ ଜିନିଷ ଗୁଡ଼ିକର ଯତ୍ନ ନେଉଛି। ତ ଏ ଥିଲା ଷଷ୍ଠୀ ବିଭକ୍ତି। ସପ୍ତମୀ ବିଭକ୍ତିକୁ ଯିବା। ଦେଖ ରେ, ଠାରେ, ଠାଇଁ, ଠେଇଁ, ମାନଙ୍କରେ, ଗୁଡ଼ିକରେ। ତ ଦେଖ ନଈରେ ମାଛ ଅଛି, ରେ ଲାଗିଲା କି ନାଇଁ? ଠାରେ, ଭୁବନେଶ୍ୱର ଠାରେ ମୋର ମାମୁଁ ଘର, ତ ଦେଖ ଠାରେ ବି ଲାଗିଲା, ଭୁବନେଶ୍ୱର ଠାରେ ମାମୁଙ୍କ ଘର ଠାଇଁ। ମନ୍ଦିର ଠେଇଁ, ହେଲା କି, ଠେଇଁ ଦେଖ ଠେଇଁ ନେଇକି ଠାଇଁ ନିଜେ ବି ନେଇକି କହିପାରିବ। ଦେଖ ମନ୍ଦିର ଠେଇଁ ତୋର କି କାମ, ହେଲା କି, ଠେଇଁ ଲାଗିଲା। ଦେଖ ମାନଙ୍କର, ରାସ୍ତା ମାନଙ୍କରେ ଆଲୋକ ବ୍ୟବସ୍ଥା ନାହିଁ, ମାନଙ୍କରେ ଗଲା। ଗୁଡ଼ିକରେ ଦେଖ, ପାନ ଗୁଡ଼ିକରେ ଚୂନ ଲଗାଇ ଦିଅ। ତ ଏଇ ଥିଲା ସବୁ ସପ୍ତମୀ ବିଭକ୍ତର ଯୋଉ ଆମର ଏକ ବଚନ ଏବଂ ବହୁ ବଚନ ଚିହ୍ନ ଲଗେଇକି ଆମେ ବାକ୍ୟ ବ୍ୟବହାର କଲେ। ତ ଦେଖ ଆମେ ଓଡ଼ିଆ ବିଭକ୍ତି ଚିହ୍ନ ଗୁଡ଼ିକୁ ଦର୍ଶେଇ ସେଗୁଡ଼ିକୁ ଆମେ ବାକ୍ୟରେ ବ୍ୟବହାର କରିକି ଦେଖିଲେ। ତାପରେ 3 ନମ୍ବର କ୍ୱେଶ୍ଚନ ଦେଖ ଅଛି କଣ ନା ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହିତ ଦର୍ଶାଅ। ଦେଖ ତା ଉତ୍ତରରେ କଣ ଲେଖିବ 3 ନମ୍ବର ଦେଖ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ମାତ୍ର ସମ୍ପ୍ରଦାନ କାରକରେ, କର୍ମକାରକରେ ସବୁବେଳେ କଣ ଦ୍ୱିତୀୟ ବିଭକ୍ତି ହୋଇଥାଏ, କିନ୍ତୁ ସମ୍ପ୍ରଦାନ କାରକରେ କଣ ନା ଚତୁର୍ଥୀ ବିଭକ୍ତି ହୋଇଥାଏ। ଉଦାହରଣ ଦେଖ ଆମେ ଯିବା ନା ସେ କର୍ମକାରକର ଉଦାହରଣ ହେଲା, ସେ ନଈକୁ ଗାଧେଇ ଗଲା। ତ ଦେଖ ଏଠାରେ ନଈକି ହଉଛି କଣ କର୍ମକାରକ, କାରଣ ସେ କୋଉଠିକୁ ଗାଧେଇକି ଗଲା ନା ନଈକୁ ଗାଧେଇବା ପାଇଁ ଗଲା, ତେଣୁ ଏଠି ନଈକୁ ହଉଛି କଣ ନା କର୍ମକାରକ। ତାପରେ ଦେଖ ଆମେ ସମ୍ପ୍ରଦାନ କାରକର ଆମେ ଉଦାହରଣ ଦେଖ ନେବା। ତ ଦରିଦ୍ରଙ୍କୁ ଦାନ କର ବା ଗରିବଙ୍କୁ ଦାନ କର, ବ୍ରାହ୍ମଣଙ୍କୁ ଦାନ କର। ତ ଦେଖ ଏଠି ଦରିଦ୍ରଙ୍କୁ ଦାନ କର, ତ ଦେଖ ଏଠି ଦରିଦ୍ରଙ୍କୁ କୁ ଏଠି ବି କୁ ଲାଗିଛି, ନଈକୁରେ ବି କୁ ଲାଗିଥିଲା, କିନ୍ତୁ ଏଇ ଦରିଦ୍ରକୁ ଦାନ କର ଏଠି ଯେ କରେ ଏଠି ଦରିଦ୍ର ହଉଛି ସମ୍ପ୍ରଦାନ କାରକ। କି ପାଇଁ ନା ଦାନ ଯୋଉ ଆମେ କରିଥିବା ଜିନିଷଟା ସେଟା ଆମେ ଆଣିବା କି ତାଙ୍କ ପାତା ପାଖରୁ ନା ଆଣିପାରିବାନି, ଆଣିବାନି। ତେଣୁ ଦରିଦ୍ରକୁ ଦାନ କର, ତ ଏଠି ସବୁ ଦିଟା ଯାକରେ କୁ ଲାଗିଛି, କିନ୍ତୁ ଦେଖ ଏଠି ଆମର ଦ୍ୱିତୀୟ ବିଭକ୍ତି ହବ, କିନ୍ତୁ ଏଇ ସମ୍ପ୍ରଦାନ କାରକରେ ଯୋଉ ଦରିଦ୍ରଙ୍କୁ ଦାନ କର, ଦାନଟା ଆମେ କଣ ସବୁବେଳେ ସବୁ ଦିନ ପାଇଁ ତାକୁ ଆମେ ଦେଇ ଦଉଛେ, ବୁଝିହେଲା କି ନାହିଁ? ତେଣୁ ସେ କ୍ଷେତ୍ରରେ କଣ ହଉଛି ନା ଦରିଦ୍ରଙ୍କୁ ହଉଛି ସମ୍ପ୍ରଦାନ କାରକ ଏବଂ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହଉଥିବା ବେଳେ କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ବୁଝିହେଲା କି ନାହିଁ? ତେଣୁ ଦାନ କଲା, ଦାନ ଆସିଲା ମାନେ ସେଠି ତୁମର କଣ କରିବ ନା ସିଏ ସମ୍ପ୍ରଦାନ କାରକ ଆସିଯିବ ଏବଂ ଦରିଦ୍ରଟା ଯାହାକୁ ଦାନ କରିବ ସିଏ ହବ ସମ୍ପ୍ରଦାନ କାରକ, ହେଲା କି? ଠିକ ସେହିପରି ଯେତେବେଳେ ଆମେ କୁ ନଈକୁ ଗାଧେଇବା ପାଇଁ ଗଲା, ହେଲା କି, ତ ଏଠି କର୍ମ କିଏ ନା ନଈକୁ, ସେ ଗାଧେଇବା ପାଇଁ କୋଉଠି ଗଲା ନା ନଈକୁ ଗଲା, ତେଣୁ ନଈକୁ ହଉଛି ଆମର କଣ ନା ଆମର କର୍ମକାରକ। ଆଉ କର୍ମକାରକରେ ଦ୍ୱିତୀୟ ବିଭକ୍ତି ଏବଂ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। 4 ନମ୍ବର କ୍ୱେଶ୍ଚନ କଣ ଅଛି ନା ସମ୍ବନ୍ଧର ପ୍ରକାର ଭେଦ ଦର୍ଶାଇ ପ୍ରତ୍ୟେକରୁ ଗୋଟିଏ ଉଦାହରଣ ଦିଅ କହିଛି। ଦେଖ ତା ଉତ୍ତରରେ କଣ ଲେଖିବ ନା ସମ୍ବନ୍ଧ ହଉଛି 6 ପ୍ରକାର। 4 ନମ୍ବର କ୍ୱେଶ୍ଚନ ଆନ୍ସର ହେଲା ସମ୍ବନ୍ଧ ହଉଛି 6 ପ୍ରକାର, ଯଥା କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ ଏବଂ ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ। ତ କର୍ତ୍ତୃ ସମ୍ବନ୍ଧର ଗୋଟେ ଆମେ ଉଦାହରଣ ଦେଖ ନେବା ନା ଦେଖ ପିତାମାତାଙ୍କର ସେବା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ତ ଏଇଠି ହେଲା କଣ ନା କର୍ତ୍ତୃ ସମ୍ବନ୍ଧର ଇଏ ହଉଛି ଉଦାହରଣ। କର୍ମ ସମ୍ବନ୍ଧର ଉଦାହରଣ, ପୁସ୍ତକର ଅଧ୍ୟୟନ ଫଳରେ ଜ୍ଞାନ ବୃଦ୍ଧି ଘଟେ। ତ ଏଠି କର୍ମ କଣ, ପୁସ୍ତକର ଅଧ୍ୟୟନ ଫଳରେ ଆମର ଜ୍ଞାନଟା ବୃଦ୍ଧି ହଉଛି। ତ ଏଠି ହଉଛି କଣ ନା ଇଏ ହଉଛି କର୍ମ ସମ୍ବନ୍ଧର ଉଦାହରଣ। କରଣ ସମ୍ବନ୍ଧର ଆମେ ଉଦାହରଣ ଗୋଟେ ନେବା ନା ରାମ, ଏଟା ଉଦାହରଣ ହେଲା କି, ସବୁ ହଉଛି ଗୋଟେ ଗୋଟେ ଉଦାହରଣ ଆମେ ନଉଛେ ହେଲା।
କର୍ତ୍ତୃ ସମ୍ବନ୍ଧର ଉଦାହରଣ, ଏଟା କର୍ମ ସମ୍ବନ୍ଧ ଉଦାହରଣ, କରଣ ସମ୍ବନ୍ଧର ଉଦାହରଣ। ରାମଚନ୍ଦ୍ରଙ୍କ ଶରୀର, ସରି, ରାମଚନ୍ଦ୍ରଙ୍କ ଶରର ଆଘାତରେ ରାବଣ ମଲା, ହେଲା କି? ଇଏ ହଉଛି କରଣ ସମ୍ବନ୍ଧ। ସମ୍ପ୍ରଦାନ ସମ୍ବନ୍ଧର ଗୋଟେ ଆମେ ଉଦାହରଣ ଦେଖ ନେବା ନା, କୁକୁରର ରୁଟି ତାକୁ ଦେଇଦିଅ। ତାମାନେ ତାକୁ ରୁଟିଟା ଯେତେବେଳେ ଦେଇଦେବା କୁକୁରକୁ, ସେଟା ଆମେ ଆଣିପାରିବା କି? ଆମେ ସେ ସମ୍ପ୍ରଦାନ ସେ ସମ୍ବନ୍ଧ ସେଇଠି ଯିବ। କୁକୁରକୁ ଆମେ ରୁଟିଟା ଦେଇଦେବା, ବୁଝିହେଲା କି ନାହିଁ? ତାପରେ ଦେଖ ଅଛି ଅପାଦାନ ସମ୍ବନ୍ଧ। ଅପାଦାନ ସମ୍ବନ୍ଧର ଆମେ ଉଦାହରଣ ଦେଖ ଗୋଟେ ନେବା ନା, ଗୁରୁଙ୍କ ଉପଦେଶ ପାଳନ କର, ଇଏ ହେଉଛି ଅପାଦାନ ସମ୍ବନ୍ଧ। ଠିକ ସେହିପରି ଅଧିକରଣ ସମ୍ବନ୍ଧର ଯଦି ଆମେ ଗୋଟେ ଉଦାହରଣ ନେବା ତ କଣ ହବ ନା, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। ବୁଝିହେଲା? ତ 4 ନମ୍ବର ଗଲା। ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ ଦେଖ କଣ କହିଛି ନା, ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର ବିଭକ୍ତି ସକାରଣ ନିର୍ଣ୍ଣୟ କର। ଯେମିତି ମୋଟା ଅକ୍ଷର ଯେଗୁଡାକ ଅଛି, ସେଗୁଡାକର ଆମେ ବିଶିଷ୍ଟ ପଦମାନଙ୍କର ବିଭକ୍ତି ସଂକାରଣ ଆମେ ନିର୍ଣ୍ଣୟ କର। ଦେଖ 5 ନମ୍ବର ଆଇର ଅଛି କଣ ନା, ତାଙ୍କ ସହିତ ମୋର ବିରୋଧ ନାହିଁ। ତ ଦେଖ ତାଙ୍କ, ଇଏ ମୋଟା କି ସ୍ଥୂଳ ଅକ୍ଷର ବିଶିଷ୍ଟ ପଦ। ତ ଦେଖ ତାଙ୍କଟା ହବ କଣ ନା, ଇଏ ସମାର୍ଥରେ ଷଷ୍ଠୀ ବିଭକ୍ତି ହଉଛି, ବୁଝିଲେ? ତାଙ୍କ ସହିତ ମୋର କଣ ହବ ନା ବିରୋଧ ନାହିଁ, ତେଣୁ ଇଏ ହେବ କଣ ନା ଆମର ସମାର୍ଥରେ ଷଷ୍ଠୀ ବିଭକ୍ତି, ସମାର୍ଥରେ ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସମାର୍ଥରେ ଷଷ୍ଠୀ ବିଭକ୍ତି। ତାପରେ ଦେଖ ବିଟିରେ ଅଛି ବିରାଡ଼ି କପାଳକୁ ଶିକା ଛିଡ଼ିଲା। ତ ଏଇ କପାଳକୁ ଶିକା ଛିଡ଼ିଲା, ତାମାନେ ଏଠି କଣ କପାଳ, ବିରାଡ଼ି କପାଳକୁ, ତ ଏଇ କପାଳଟା କୋଉଟା ହବ କଣ ନା ଅନୁସାରେ ଅର୍ଥରେ, ହେଲା କି? ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି, ଅନୁସାରେ ଅର୍ଥରେ ଦ୍ୱିତୀୟା ବିଭକ୍ତି, ଦ୍ୱିତୀୟା ବିଭକ୍ତି। ତାପରେ ଦେଖ ବୃତ୍ତିରେ ଅଛି ମୂର୍ଖ କାହିଁରେ ବଶ ହୁଏ ନାହିଁ, କାହିଁରେ, ହେଲା କି? ତ ଏଇ କାହିଁରେଟା କଣ ହବ ନା ଏ ଅଧିକରଣ କାରକରେ ସପ୍ତମୀ ବିଭକ୍ତି। କଣ ହବ? ଅଧିକରଣ କାରକରେ ସପ୍ତମୀ ବିଭକ୍ତି, ସପ୍ତମୀ ବିଭକ୍ତି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ତାପରେ ଦେଖ ଆଇଭିରେ ଅଛି ହରିଣ ବେଗରେ ଦୌଡ଼ି ପାରେ। ତ ଦେଖ ଏଇ ବେଗରେ ଦୌଡ଼ି ପାରେ, ତ ଏଇ ବେଗରେଟା ହବ କଣ ନା ବେଗରଟା ହବ କଣ ନା କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି, କ୍ରିୟା ବିଶେଷଣରେ, କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି, ତୃତୀୟା ବିଭକ୍ତି। ବୁଝିହେଲା? ତାପରେ ଦେଖ ଭିରେ ଅଛି ବୁଢାଟି ଶୀତରେ ଥରୁଛି। ଏଇ ଶୀତରେ ଥରୁଛି, ତାମାନେ ଏଇ ଶୀତରେ ହବ କଣ ନା ଇଏ ହେତୁ ଅର୍ଥରେ ହବ ତୃତୀୟା ବିଭକ୍ତି। କଣ ହବ ନା ହେତୁ ଅର୍ଥରେ, ହେତୁ ଅର୍ଥରେ ତୃତୀୟା ବିଭକ୍ତି, ତୃତୀୟା ବିଭକ୍ତି, ହେତୁ ଅର୍ଥରେ ତୃତୀୟା ବିଭକ୍ତି। ତାପରେ ଦେଖ ଅଛି ଭିଆଇ ରେ ବଳ ଠାରୁ ବୁଦ୍ଧି ବେଶୀ ଦରକାର। ତ ଦେଖ ଏଇ ବଳ ଠାରୁ ବୁଦ୍ଧି କଣ ହବ? ବେଶୀ ଦରକାର। ତ ଦେଖ ଏଇ ବଳ ଠାରୁ, ଏଇ ବଳ ଠାରୁ, ତାମାନେ ଏଇ ବଳ ଠାରୁ କଣ ହବ ନା ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି। କଣ ହବ? ଉତ୍କର୍ଷ, ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି। ତାପରେ ଦେଖ ଭି ଡବଲ I ଅଛି ପୁରେ ପୁରେ ଉତ୍ସବ ଲାଗି ରହିଛି। ତ ଏଇ ପୁରେ ପୁରେ, ପୁରେ ପୁରେଟା ହବ କଣ ନା ଇଏ ବିପ୍ସା ଅର୍ଥର ସପ୍ତମୀ ବିଭକ୍ତି, ବିପ୍ସା, ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି, ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ତାପରେ ଦେଖ ଭି ଟ୍ରିପୁଲ I ରେ ଅଛି ଗାଡିଟି ଧୀରେ ଚାଲୁଛି। ତ ଏଇ ଧୀରେଟା ହବ କଣ ନା ଏଇ ଧୀରେଟା ହବ କ୍ରିୟା ବିଶେଷଣରେ, କ୍ରିୟା ବିଶେଷଣରେ, କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି, ତୃତୀୟା ବିଭକ୍ତି। ବୁଝିହେଲା? ତ 5 ନମ୍ବର ସରିଲା, 6 ନମ୍ବରକୁ ଯିବା।
6 ନମ୍ବର କ୍ୱେଶ୍ଚନ, 6 ନମ୍ବରରେ କ'ଣ ଅଛି ଦେଖ, ବାକ୍ୟ ମାଧ୍ୟମରେ ଉଦାହରଣ ଦିଅ କହିଛି। ତ ଦେଖ, ଆମର 6 ନମ୍ବର ବିଟ୍ 1ରେ କ'ଣ ଅଛି ନା ସମ୍ବୋଧନରେ ପ୍ରଥମା ବିଭକ୍ତି। ତ ଦେଖ, ସମ୍ବୋଧନରେ ପ୍ରଥମା ବିଭକ୍ତି, ତ ଆମେ ଗୋଟେ ଉଦାହରଣ ଦେଖ ନେବା। 6 ନମ୍ବର ବିଟା ଏଇଟା ହେଲା ସମ୍ବୋଧନରେ ପ୍ରଥମ ବିଭକ୍ତି। ଉଦାହରଣ କ'ଣ ନା ପିଲାମାନେ ମୋ କଥା ଶୁଣ। ଆମେ ସମ୍ବୋଧନ ଅର୍ଥରେ ତାକୁ ଆମେ ପ୍ରଥମ ବିଭକ୍ତି କରୁଛେ, ପିଲାମାନେ ସମ୍ବୋଧନ କରୁଛେ, ମୋ କଥା ଶୁଣ, ବୁଝିହେଲା? ତ ଇଏ ହେଲା ସମ୍ବୋଧନରେ ପ୍ରଥମା ବିଭକ୍ତି। ବି ଟୁରେ ଅଛି ଦେଖ, ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ଧିକ୍ ଯୋଗେ ଆମେ ଦ୍ୱିତୀୟ ବିଭକ୍ତି ଦେଖ ଗୋଟେ ଉଦାହରଣ ନେବା। ତ ଦେଖି ଉଦାହରଣ କ'ଣ ହବ? ଚରକୁ ଧିକ୍। ତ ଏଠି କ'ଣ ଚରକୁ କୁ ଲାଗିଗଲା, ଦ୍ୱିତୀୟ ବିଭକ୍ତି, ବୁଝିଗଲା କି ନାହିଁ? ତ ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ତାପରେ ଦେଖ, ବିଟ୍ ଥ୍ରୀରେ ଅଛି ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ତ ଦେଖ, ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ଆମର କ'ଣ ହବ ନା ଦେଖ, ଚାଉଳ କିଲୋକୁ 30 ଟଙ୍କା। ତ ଦେଖ, ଏ ମୂଲ୍ୟ ଅର୍ଥରେ ହେଲା କି ନାହିଁ? ପୁଣି ଦ୍ୱିତୀୟ ବିଭକ୍ତି, କୁ ଲାଗିଛି, ତେଣୁ ଚାଉଳ କିଲୋକୁ 30 ଟଙ୍କା, ବୁଝିହେଲା? ଆଇଭିରେ ଅଛି ଦେଖ, ବ୍ୟାପ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି। ଗୋଟେ ଉଦାହରଣ ଦେଖ ଆମେ ନେବା ବ୍ୟାପ୍ତି ଅର୍ଥରେ ପଞ୍ଚମ ବିଭକ୍ତି ଉଦାହରଣ, ପୂର୍ବେ ଉତ୍କଳ ଗଙ୍ଗା ଠାରୁ ଗୋଦାବରୀ ଯାଏଁ ବିସ୍ତୃତ। ତ ପଞ୍ଚମୀ ଲାଗିଲା କି ନାଇଁ? ଠାରୁ ଲାଗିଲା। ଦେଖ, ପୂର୍ବେ ଉତ୍କଳ ଗଙ୍ଗା ଠାରୁ ଗୋଦାବରୀ ଯାଏଁ, ଉତ୍କଳଟା କ'ଣ? ଗଙ୍ଗା ଠାରୁ ଗୋଦାବରୀ ଯାଏଁ। ତ ଏଠି ଠାରୁ ଲାଗିଛି ଦେଖ, ତ ଏଇ ଠାରୁ ଲାଗିଛି ମାନେ ସେ ପଞ୍ଚମୀ ବିଭକ୍ତି। ତେଣୁ ପୂର୍ବେ ଉତ୍କଳଟା କ'ଣ ନା ଗଙ୍ଗା ଠାରୁ ଗୋଦାବରୀ ଯାଏଁ ବିସ୍ତୃତ। ତାପରେ ଦେଖ ଅଛି କ'ଣ ନା ଭିରେ ଦେଖ ଅଛି ଭାବେ ସପ୍ତମୀ ବିଭକ୍ତି। ତାର ଗୋଟେ ଆମେ ଉଦାହରଣ ଦେଖ, ଉଦାହରଣ ନେବା। ତ ଦେଖ, ଭାବେ ସପ୍ତମୀ ବିଭକ୍ତି ଉଦାହରଣ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ହେଲା କି? ତ ଦେଖ, ସୂର୍ଯ୍ୟ ଭାବେ, ହେଲା କି? ଭାବେ କହିଛି ଉଦୟରେ ପଦ୍ମ ଫୁଟେ, ତେଣୁ ଉଦୟରେ ଦେଖ ରେ ବି ଲାଗିଲା, ସପ୍ତମୀ ବିଭକ୍ତି ବି ହେଲା। ତେଣୁ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ତ ଏଠି ଭାବ ରହିଛି କାହା ସହିତ? ସୂର୍ଯ୍ୟ ଉଠିବା ସହିତ ପଦ୍ମ ଫୁଲର ଭାବ ରହିଛି। ତେଣୁ ଏଠି ଭାବ ଅର୍ଥରେ ପୁଣି ସପ୍ତମୀ ରେ ଲାଗିଲା। ତେଣୁ ସୂର୍ଯ୍ୟ ଉଦୟରେ ପଦ୍ମଟା ଫୁଟୁଛି। ତେଣୁ ପଦ୍ମଟା ଫୁଟିବା କାହା ଉପରେ ନିର୍ଭର? ସୂର୍ଯ୍ୟ ଉପରେ ନିର୍ଭର କରେ। ସୂର୍ଯ୍ୟ ଉଠିଲା ମାନେ, ଉଦୟ ହେଲା ମାନେ ସେ ପଦ୍ମଟା ଫୁଟୁଛି। ତାପରେ ଦେଖ, ଭିଆଇ ରେ ଅଛି ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି। ତ ଦେଖ, ତା ଗୋଟେ ଉଦାହରଣ ନେବା, ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି। ତ ଦେଖ, ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ଉଦାହରଣ ଦେଖ ନେଉଛି, ମୁଁ ତାଙ୍କୁ ସାଧୁ ବୋଲି ଜାଣିଲି। ତ ଅବ୍ୟୟ ଯୋଗରେ ସେ ପ୍ରଥମ ବିଭକ୍ତି ହେଲା, ପୁଣି ଅବ୍ୟୟ ଯୋଗ। ତ ଦେଖ ଏଠି କଣ? ମୁଁ ତାଙ୍କୁ ସାଧୁ ବୋଲି ଜାଣିଲି। ତାପରେ ଦେଖ ଅଛି ଭି ଡବଲ I ରେ କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। ତ ଦେଖ, ଗୋଟେ ଉଦାହରଣ ନେବା କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତିର, ହେଲା। ତ ଦେଖ, ଉଦାହରଣ ହଉଛି ସେ ସହଜରେ ଏହା କରିପାରିବ। ତେଣୁ ତୃତୀୟ ବିଭକ୍ତି ରେ ଲାଗିଗଲା। ଦେଖ ଏଠି ରେ ଲାଗିଗଲା, ତେଣୁ ସେ ସହଜରେ ଏହା କରିବ, ଇଏ ହଉଛି କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହେଲା। ତାପରେ ଦେଖ ଅଛି ଭି ଟ୍ରିପୁଲ I ରେ ଅଛି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ତ ଦେଖ, ତା ଗୋଟେ ଉଦାହରଣ ନେବା। ଭି ଟ୍ରିପୁଲ I ରେ ଅଛି ନିବାରଣ ଚତୁର୍ଥୀ ବିଭକ୍ତି ଉଦାହରଣ ଦେଖ ନା ମଶାକୁ ଧୂଆଁ ଦିଅ। ତା ମାନେ ଏଠି ଚତୁର୍ଥୀ ବିଭକ୍ତି ମଶାକୁ ହେଲା କି? ତ ଦେଖ କଣ କହିଛି ନା ଧୂଆଁ ଦିଅ, ତା ମାନେ ଏଠି ଧୂଆଁ ଦେବା ଫଳରେ ମଶା କଣ ହବ? ମଶାର ପ୍ରାଦୁର୍ଭାବ କମିଯିବ, ହେଲା କି? ମଶା ମରିଯିବ। ତେଣୁ ନିବାରଣ, ଆମେ ନିବାରଣ କରୁଛେ, ଧୂଆଁ ଦେଇକି ମଶାକୁ ଆମେ ଘୋଡେଇବା ପାଇଁ ନିବାରଣ କରୁଛେ। ତେଣୁ ମଶାକୁ ଧୂଆଁ ଦିଅ, ତ ନିବାରଣ ଅର୍ଥରେ ଏଠି ଚତୁର୍ଥୀ ବିଭକ୍ତି ହେଲା, କୁ ଲାଗିଲା, ବୁଝିହେଲା? ତ ପିଲାମାନେ, ଆଜି ଆମେ କଣ କଲେ ନା ବିଭକ୍ତିର, ହେଲା କି, ବିଭକ୍ତିର ଅନୁଶୀଳନୀ ଆମେ ନମ୍ବର 1ରୁ 6 ଯାଏଁ ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓକୁ ଭଲ ଭାବେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ଆଗ ନୋଟିଫିକେସନ ପଳେଇବ। Thank you.